ଖାଇଲା ପରେ କୋଉ ଜାଗାରେ ବାମ୍ଫଟା ବାଜେ?
ଆଜ୍ଞା, ଏ ଜିନିଷଟା ଖାଇଲା ପରେ ଆଜ୍ଞା, ଏ ଜିନିଷଟା ଖାଇଲା ମାନେ ଆପଣଙ୍କର ଚର୍ବି ଯେଉଁ ଅଂଶ ବେଶୀ ଥାଏ, ମୋଟା ଲୋକ ହେଇଥିଲେ ବି ଆପଣଙ୍କ ଚର୍ବି ଅଂଶ କମିଯାଏ। ଏଇ ଶୀତ ଦିନରେ ବେଶୀ ହେଉଛି, ଲୋକମାନଙ୍କର ଝାଳ ମୋଟେ ବାହାରେନି। ଏ ଜିନିଷ ଖାଇଲା ମାନେ ଝାଳ ବାହାରିବାଟା କମ୍ପଲସରି। 2 ପ୍ଲେଟ୍ ଖାଇଦେବେ ମାନେ ଆପଣଙ୍କର ଝାଳ ବାହାରିବାଟା କମ୍ପଲସରି।
ଖାସ କରିକି ଯେଉଁ ଷ୍ଟାର୍ଟର ହେଇଛି, ସେ ଷ୍ଟାର୍ଟର ଗୁଡ଼ାକ ଟିକେ ବୁଝିବା। ଭାଇ, ଏଠି ଯେଉଁ ଷ୍ଟାର୍ଟର ମାନେ ଏଇ ଯେଉଁ ଜିନିଷଟା କ'ଣ?
ମଟର ସୁପ୍ ଆଜ୍ଞା, ଗରମ ଆକୁ କହନ୍ତି ବାମ୍ଫ ବୋଲି ପୁରୀରେ ଆଜ୍ଞା।
ବାମ୍ଫ, ଏଇ ଯେଉଁ ବାମ୍ଫ କ'ଣ କେମିତିଆ ବାମ୍ଫ?
ଆଜ୍ଞା, ମଟର ସୁପ୍ ହେଲେ ମାନେ ଶୀତ ଦିନରେ ବହୁତ ଆଜ୍ଞା ଭଲ ଲାଗେ।
ମଟର ସୁପ୍।
ଆଜ୍ଞା।
ଆ ଦେହରେ କ'ଣ କ'ଣ ପଡୁଛି?
ଆଜ୍ଞା, ଏଥିରେ ହେଉଛି ଜିରା, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ପିଆଜ, ଆଉ ତାପରେ ହେଉଛି ବିଟ ଲୁଣ ଟିକେ ପଡ଼ିକିରି ହେଉଛି ଆଜ୍ଞା, କଞ୍ଚା ଲଙ୍କା ଟିକେ ପଡ଼ି, ଆଉ କିଛି ନାହିଁ। ଆଉ ଖଟା ତେନ୍ତୁଳି ଟିକେ, ଆମ୍ବ କଷିଆ ଅଦା, ପୁଦିନା ପତ୍ର, ଆଉ କିଛି ନାହିଁ ଏଥିରେ, ଆଉ ଅଲଗା ମସଲା ଆଉ।
ୟାକୁ ଖାଇଲା ପରେ କୋଉ ଜାଗାରେ ବାମ୍ଫଟା ବାଜେ?
ଆଜ୍ଞା, ଏ ଜିନିଷଟା ଖାଇଲା ପରେ ଆଜ୍ଞା, ଏ ଜିନିଷଟା ଖାଇଲା ମାନେ ଆପଣଙ୍କର ଚର୍ବି ଯେଉଁ ଅଂଶ ବେଶୀ ଥାଏ, ମୋଟା ଲୋକ ହେଇଥିଲେ ବି ଆପଣଙ୍କ ଚର୍ବି ଅଂଶ କମିଯାଏ। ଏଇ ଶୀତ ଦିନରେ ବେଶୀ ହେଉଛି, ଲୋକମାନଙ୍କର ଝାଳ ମୋଟେ ବାହାରେନି। ଏ ଜିନିଷ ଖାଇଲା ମାନେ ଝାଳ ବାହାରିବାଟା କମ୍ପଲସରି। 2 ପ୍ଲେଟ୍ ଖାଇଦେବେ ମାନେ ଆପଣଙ୍କର ଝାଳ ବାହାରିବାଟା କମ୍ପଲସରି।
କିନ୍ତୁ ଏ ପ୍ଲେଟ୍ ଖାଇବାର ଯୋଉ ନାଁଟା ରହୁଛି ବାମ୍ଫ, ଏ ବାମ୍ଫଟା କେମିତି ବାହାରିବ?
ଏଇଠି ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ପାଇଁ ଆପଣ ଖାଇସାରିଲା ପରେ ଆପଣ ଦିହ ମୁଣ୍ଡରୁ ସବୁ ଶାଳ କଞ୍ଚା ଲଙ୍କା ଚକଟା ହେଇଥିବ ନା, କଞ୍ଚା ଲଙ୍କା ସକାଶେ ଏଇଟା ଦିହ ମୁଣ୍ଡରୁ ସବୁ ବାମ୍ଫ ମୁଣ୍ଡରୁ ସବୁ ଝାଳ ବାହାରିବ।
ମାନେ ଏଇଟା ହେଉଛି ବାମ୍ଫର ରାଜ ଯେ ଏଥିରେ ଯୋଉ କଞ୍ଚା ଲଙ୍କାଟି ଅଛି, ସେ କଞ୍ଚା ଲଙ୍କାଟି ଯେତେବେଳେ ପାଟିରେ ବାଜିବ ସେତିକି ବେଳେ ପୁରା ଫୁଲ୍ ବାମ୍ଫଟେ ବାହାରିବ। ତେବେ କିଛି ଲୋକ ଏଇ ଯେଉଁ ବସିଛନ୍ତି, ଯେଉଁମାନେ ଆସିଛନ୍ତି, ତାଙ୍କୁ ଟିକେ ପଚାରିବା। ମ୍ୟାଡ଼ାମ୍, ଦାଣ୍ଡିଆ ନାଇଟ୍ସକୁ ଆସିଛନ୍ତି, ଷ୍ଟାର୍ଟର ଖାଉଛନ୍ତି କି କେମିତି ଏନ୍ଜୟ କରୁଛନ୍ତି?
ବହୁତ ଟେଷ୍ଟି ହେଇଛି, ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଚ୍ଛା, ଏଇଠି ପଛପଟେ ଗୋଟେ ଗୁଗୁନିର ବାମ୍ଫ ଦିଆହେଉଛି, ସେଠି ଆପଣ ଖାଇଛନ୍ତି?
ହଁ, ଘୁଗୁନି ବାମ୍ଫ ବି ଖାଇଛୁ।
ଭଲ ଲାଗିଲା?
ବହୁତ ଟେଷ୍ଟି।
କୋଉ ଜାଗାରେ?
ସବୁ ଏଭ୍ରି ଆଇଟମ୍ is tasty.
ବାକି ଏଠି ଦୁଇଟା ଜିନିଷ ଆଇଟମ୍ ଥୋଇଛନ୍ତି।
ଏଇଟା ଆମେ ପିଇ ସାରିଛୁ, ଏଇଟା ବର୍ତ୍ତମାନ ପିଇବୁ।
ମାନେ ଆଗେ ମିଠା ପିଇବେ, ତାପରେ ଖଟା ଖାଇବେ।
ୟେସ୍।
ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ନାଇଁ, ଆମେ ବି ସେୟା କହିବୁ, ଏଠି ସବୁ ଭଲ ହେଇଛି। ଆମର ସୁନ୍ଦରପଦାରେ ପ୍ରଥମ ଥର ପାଇଁ ଯେହେତୁ ହେଇଛି, ଆମେ ସବୁ ବହୁତ ମାନେ ଏନକରେଜ୍ ହେଇକି ଆସିଛୁ। ଆଉ ଏଇଟା ସବୁ ବର୍ଷ ଜାରି ରହିଲେ ଆମେ ଆସିବୁ ଆଉ ଏନ୍ଜୟ କରିବୁ ବହୁତ ସାରା, ଯେହେତୁ ଆମ ସୁନ୍ଦରପଦାରେ ଏଇଟା ହେଉଛି।
ଯେ ଆଗରୁ କେବେ ଏମିତି ଦାଣ୍ଡିଆ ନାଇଟ୍ସ ଯାଇଥିଲେ ନା?
ହଁ, ଆମେ ଯାଇଥିଲୁ, ଯେଉଁ ବାହାରେ ହେଉଥିଲା ଆମର କଟକରେ ହୁଏ କି ସ୍ୱସ୍ତିରେ ହୁଏ, ଆମେ ଯାଇକି ଏ ବାଟ ରହିଛୁ। କିନ୍ତୁ ଯେହେତୁ ଆମ ସୁନ୍ଦରପଦାରେ ଫାର୍ଷ୍ଟ ଟାଇମ୍ ହେଲା, ଆମେ ଆସିକି ଏଇଠି ଜଏନ୍ କଲୁ।
ଏଇ ଯୋଉ ମାନେ ସେଠିକାର ଯୋଉ ଦାଣ୍ଡିଆ ନାଇଟ୍ସ ଖେଳୁଥିଲେ ଆଉ ଏଠି ଖେଳୁଛନ୍ତି, ଆ ଭିତରେ ଡିଫରେନ୍ସଟା କ'ଣ?
ସେ ଡିଫରେନ୍ସ ହେଲା, ସେଠି ଆମେ ବାହାର ଯାଉଥିଲୁ, ଅନନୋନ୍ ପିଲାଙ୍କ ସହ ଖେଳୁଥିଲୁ, ଟିକେ ଅଡ୍ ଲାଗୁଥିଲା। ଯେହେତୁ ଏଠି ଆମ ସୁନ୍ଦରପଦାର, ଆମକୁ ଏଠି ଭଲ ଲାଗୁଛି, ମାନେ କମ୍ଫର୍ଟେବୁଲ୍ ମାହୋଲ ଆସୁଛି, ଯେଉଁଥିପାଇଁ ଆମେ ଘର ପାଖରେ ନିଜ ଲୋକ, ଆମେ ଏନ୍ଜୟ କରୁଛୁ ବହୁତ।
ଏରିଆରେ ନିଜ ଘର ପାଖରେ ଖେଳୁଛନ୍ତି। ଆଚ୍ଛା, ମ୍ୟୁଜିକ୍ ବାଜିଲେ ଗୋଡ଼ ଉଠେ ନା ନାଇଁ ଭିଡ଼ିଓ ମ୍ୟୁଜିକ୍?
ଆଜ୍ଞା, ମ୍ୟୁଜିକ୍ ବାଜିଲେ ଗୋଡ଼ ବାଜୁଛି।
ତା ସହିତ ଷ୍ଟାର୍ଟର ବି।
ଆଜ୍ଞା।
ତେବେ ଏଠି ବାକି ଆହୁରି ଅନେକ ଆଉ କିଛି ଭାଇ ବି ଅଛନ୍ତି ଯିଏକି ଷ୍ଟାର୍ଟର ଖାଉଛନ୍ତି। ଭାଇ, ଆପଣ ଷ୍ଟାର୍ଟର ଖାଉଛନ୍ତି, କ'ଣ କେମିତି କ'ଣ କହିବେ ଏଇ ଯେଉଁ ଦାଣ୍ଡିଆ ନାଇଟ୍ ସହିତ ଖାସ କରିକି ଏଇ ଯେଉଁ ବାମ୍ଫଟା ବି ପୁଣି ଆପଣ ନେଉଛନ୍ତି?
ଓଟା ମାନେ ଇଏ ଏଇଟା କ'ଣ ପାଣି ମଟରଟା ବହୁତ ବଢ଼ିଆ ହେଇଛି ଆଜ୍ଞା।
କହୁଥିଲେ ମଟର ପାଣି, ୟା ନାଁ ହେଉଛି ଫୁଲ ଦମରେ ପୁରୀର ବାମ୍ଫ।
ହଁ, ପୁରୀଠୁ ଆହୁରି ଭଲ ଲାଗୁଛି। ପୁରୀରୁ ମଟର ତ ଆମେ ଖାଇଥିଲୁ, ପୁରୀ ଭଳିଆ ଏଠି ଖାଇଲେ ବି ହେଇ ସେଇ ପୁରୀ ଭଳିଆର ଷ୍ଟାଟସ୍ ଲାଗୁଛି, ବଢ଼ିଆ।
କିନ୍ତୁ ୟାର ଯେଉଁ ଟେଷ୍ଟ ଥାଏ, ଟେଷ୍ଟ ଭିତରେ ଯେଉଁ ବାମ୍ଫ ଶବ୍ଦଟି ଯେଉଁ ଆସି, ଯେଉଁ ବାମ୍ଫ ଶବ୍ଦଟି ଯେଉଁ କହୁଛନ୍ତି, ଲଙ୍କାଟି ଯେତେବେଳେ ପଇଲା ପରେ ବାମ୍ଫଟା ଲାଗେ ନା ଆଉ କୋଉଠି?
ସେ ଲଙ୍କାଟା ପଡ଼ିଲା ପରେ ବାମ୍ପଟା ଆସେ।
ଦାଣ୍ଡିଆ ନାଇଟ୍, ଦାଣ୍ଡିଆ ନାଚିବା ସହିତ ନିହାତି ଭାବରେ ଷ୍ଟାର୍ଟର
ଦରକାର, ଦରକାର, ଦରକାର।
ଦାଣ୍ଡିଆ ନାଇଟ୍କୁ ସହିତ ଖାସ କରିକି ଏ ବାମ୍ଫଟା ବି ନିହାତି ଦରକାର। ଆଉ କିଛି ଜଣ ଅଛନ୍ତି, କିଛି ଲେଡି ଅଛନ୍ତି, ତାଙ୍କ ପାଖକୁ ଟିକେ ଯିବା, ଯେଉଁମାନେ କି ନା ଡ୍ୟାନ୍ସ କରୁଛନ୍ତି ନା ପାଖକୁ ଯାଉଛନ୍ତି, କିନ୍ତୁ ଦୂରେଇକି ବସିକି ବି ସିଏ ତାଙ୍କର ଏନ୍ଜୟ କରୁଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଦାଣ୍ଡିଆ ନାଇଟ୍ସକୁ ଆସିଛନ୍ତି, କିନ୍ତୁ ବାଡ଼ି ସେମିତି ଧୁଆ ହେଇଛି, ଆପଣ ବି ଚୁପଚାପ ବସିଛନ୍ତି।
ନାଇଁ, ଅପେକ୍ଷା କରିଛୁ, ଆସିଲେ ଆମେ ଯିବୁ।
ମ୍ୟାଡ଼ାମ୍, ଗୁପଚୁପ ଖାଉଛନ୍ତି, କେମିତି ଲାଗୁଛି?
अच्छा लग रहा है।
ଲାଗୁଛି?
हाँ।
ମିଠା ନା ଖଟା?
खट्टा।
ଖଟା। ଦାଣ୍ଡିଆ ନାଚିଲେଣି?
नहीं, अभी नहीं, अभी आए।
ଏବେ ଆସିଲେ? ଆସିଲେ, ଆଗେ ଖାଇବେ, ତାପରେ ନାଚିବେ।
हाँ।
ଆଗେ ଟିକେ ବଡ଼ ହବା ଦରକାର।
हाँ।
ସମସ୍ତେ ଆସୁଥାନ୍ତୁ ଏମିତି ସୁନ୍ଦରପଦାର ଏଇ ଯେଉଁ ଦାଣ୍ଡିଆ ନାଇଟ୍ସ ରହୁଛି, ନିହାତି ଭାବରେ ସମସ୍ତେ ଆସୁଥାନ୍ତୁ, ଷ୍ଟାର୍ଟର ଖାଉଥାନ୍ତୁ ଆଉ ତାପରେ ଦାଣ୍ଡିଆ ନାଇଟ୍ସକୁ ଏନ୍ଜୟ କରୁଥାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ।
ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.